ପିଲାମାନେ, ମୋ ଆଡ଼କୁ ଟିକେ ଚାହିଁଦେଲ। ଆଜି ତମେ ହାଟ କରିଛ କି? କୋଉ ହାଟ? ଆଜି ପରିବା ହାଟ କରିଛ? ପରିବା ବିକ୍ରି କରୁଛ? ସବୁ କୋଉ କୋଉ ପରିବା ଆଣିଛ ମୁଁ ପଚାରିଲେ କହିଦେବ? ଆଚ୍ଛା, କିଏ କିଏ ହାଟରେ ସବୁ ଆସି ବସିଛ? କୋଉ ହାଟୁଆ ଭାଇମାନେ ଟିକେ ମୁହଁ ଦେଖେଇଦେଲ, ହସିଦେଲ। ଓ, ଗୋଟେ ଗୋଟେ ପରିବା ସବୁ ଆଣିଛ। ଭଉଣୀ, ତମ ନାଁ କ'ଣ? ଆଉ ଆଦ୍ୟାଶ୍ରୀ ପରିଡ଼ା ବି ଆସିଛନ୍ତି। ସବୁ ଭଉଣୀମାନେ, ଭାଇମାନେ ଆଜି ହାଟ କରୁଛନ୍ତି। କି କି ପରିବା ସବୁ ଆଣିଛ ମୋତେ ମୁଁ ପଚାରିବି, କହିଦେବ ତ? ତାହେଲେ ତମର ଆଜି ହାଟ ନା? ରେଟ୍ ଜାଣିଛ? ଦାମ କେତେ? ପରିବା ଦାମ କେତେ ଜାଣିଛ ଟି? ହଉ, ଆଜି ସତ୍ୟ ଭାଇ ବି ବିକୁଛନ୍ତି। ସତ୍ୟ ଭାଇ, ତମେ ବଡ଼ ହାଟୁଆ, ଆଉ ତମର କ'ଣ ଗୋଟେ ଗୋଟେ ପରିବା? ଆଜି ଗୋଟେ ଗୋଟେ ପରିବା ହେଇଛି? ହଁ, ଗୋଟେ ଗୋଟେ ହେଇଛି, କି ପଇସା ନେବ? ତମ ଭାଇ କାକୁଡ଼ି ଆଣିନ କି? କାକୁଡ଼ି କାହା ପାଖରେ ମିଳିବ? ମୁଁ ଟିକେ ଦେଖିଯାଏ କେଉଁ ଭାଇଙ୍କ ପାଖରେ କାକୁଡ଼ି ମିଳିବ। ଆରେ, କାକୁଡ଼ି ଆଣିନ? ଆଚ୍ଛା, ଆଜି ମାଛ ହାଟ ହେଇନି? କାର୍ତ୍ତିକ ମାସ ନାହିଁ? ଶୁଭଲକ୍ଷ୍ମୀ, ତମେ ମାଛ ବିକୁଛ କି? ତମେ ରୁଦ୍ବିକା ଭଉଣୀ, ସ୍ମିତା ଭଉଣୀ, ପରିବା ବିକୁଛ? କାକୁଡ଼ି ଅଛି? କାକୁଡ଼ି ନାହିଁ। ଆଚ୍ଛା ଭାଇ, ଅସ୍ମିତ ଭାଇ, ତମ ପାଖରେ ଓଉ ଅଛି କି? ଆଉ ଓଉ ନାହିଁ, ମୁଁ ଓଉ ନେଇଥାନ୍ତି। ଭଉଣୀ, ତମ ପାଖରେ ଓଉ ଅଛି? ଆଜି କାର୍ତ୍ତିକ ମାସ, ଡାଲମା କରିବି ପରା। କଖାରୁ ଅଛି ଭଉଣୀ? କଖାରୁ ଅଛି? ରୁଦ୍ରାଣୀ ଭଉଣୀ? ଏ ହେ, ଏ କେଡ଼େ ସୁନ୍ଦର କାର୍ତ୍ତିକ ମାସରେ ଗୋଟେ ହବିଷ ଡାଲମା ହେବ। ତମ ପାଖରେ କ'ଣ ଅଛି? କଖାରୁ ନାହିଁ? ଓଉ? ଓଉ ନାହିଁ? ଅମୃତଭଣ୍ଡା ନାହିଁ? ଭାଇ, ତମ ପାଖରେ କ'ଣ ଅଛି? ଟମାଟୋ, ଆଳୁ, ଭେଣ୍ଡି, ଟମାଟୋ। ତମ ପାଖରେ କ'ଣ ଅଛି ଭାଇ? କ'ଣ ଅଛି ତମ ପାଖରେ କହିଲ? ତନୁଶ୍ରୀ ଭଉଣୀ, ତମ ପାଖରେ କ'ଣ ଅଛି? ବଡ଼ ପାଟିରେ। ଛୁଇଁ। ସେଇଟା କ'ଣ? କୁନ୍ଦୁରି। ଆଉ ପୋଟଳ, ବାଇଗଣ, ଟମାଟୋ। ଆଉ କ'ଣ ସେଇଟା କ'ଣ? ଏ ଯେଉଁ ପାତିଆ ପାତିଆ ଗଇଁତି। ଆଉ ଆକୁ କ'ଣ କୁହନ୍ତି କିରେ? ଦେଖେଇଲ ଗୋଟେ। ଏଇଟା କୁହ। କାର୍ତ୍ତିକ ମାସରେ ଏଇଟା କ'ଣ ହେବ? ମୁଁ ପଚାରେ, ମୁଁ ତ ଜାଣିନି ୟା ନା। ପିଲେ, ୟା ନାଁ କ'ଣ? କିଏ ଜାଣିଛ? କ'ଣ ଆ ନା? ଗୁଆଁର। ଧର ଧର, ଗୁଆଁର କହୁଛନ୍ତି, ଗୁଆଁର। ଭଉଣୀ, ତମେ କେଉଁ ପରିବା ଆଣିଛ? ସୌରଭ ଭାଇ, ତମେ କେଉଁ କେଉଁ ପରିବା ଆଣିଛ? ଭେଣ୍ଡି, ତାପରେ କ'ଣ? ମୂଳା, ତାପରେ କହୁନ ଗୋଟେ ଗୋଟେ କେଉଁ କେଉଁ ପରିବା ଆଣିଛ ଦେଖାଅ। ସାରୁ, ତାପରେ ଏଇଟା ଜହ୍ନି, ତାପରେ କାକୁଡ଼ି, ତାପରେ ବିନ୍। ତମେ ତାହେଲେ ବିନ୍ ଆଣିଛ, ସାରୁ ଆଣିଛ, କାକୁଡ଼ି ଆଣିଛ, ମୂଳା ଆଣିଛ, ଆଉ ଜହ୍ନି ଆଣିଛ, ଭେଣ୍ଡି ଆଣିଛ, ନାଇଁ? ହଉ, ମୁଁ ସେପଟୁ ଟିକେ ଆସେ, ତମଠାରୁ କାକୁଡ଼ିଟା କିଣିବି, ହେଲା? ହଉ, ମୁଁ ଟିକେ ସେପଟୁ ଆସେ, ଏପଟୁ ବୁଲିକି। ଏ ସତ୍ୟ ଭାଇ କ'ଣ ଆଣିଛନ୍ତି? ଗୋଟେ ବଡ଼ ବାଇଗଣଟେ କ'ଣ ଦେଖାଯାଉଛି, ଭଲ ଡାଲମା ହେବ। ବାଇଗଣ, ଆଳୁ ଆଉ ଟମାଟୋ ପକାଇ ହବିଷ ଡାଲମା କରିବା ନା କ'ଣ? ସତ୍ୟ ଭାଇ, ତମେ ଆଜି କାହିଁ ଏଠି ବସିଛ? ପରିବା ପ୍ରଦର୍ଶନୀ କରୁଛ? ପରିବା ବିକୁଛ? ସେ ବାଇଗଣଟା କେତେ ଟଙ୍କା ନେବ? କେତେ ଟଙ୍କା? 10 ଟଙ୍କା। ମୁଁ ସେପଟୁ ଆସେ, 10 ଟଙ୍କା ଦେବି। ହଉ, ମୁଁ 10 ଟଙ୍କା ଦେଉଛି। ଗୋଟେ ଦେଲ ବାଇଗଣଟା ଦିଅ, ବ୍ୟାଗ୍ ଆଣ। ଭାଇଙ୍କି ମୁଁ 10 ଟଙ୍କା ଦେବି, ସେ ମୋତେ ବାଇଗଣ ଦେବେ। ହଉ ଦିଅ, ମୁଁ ଏଇନା 10 ଟଙ୍କାଟା ଦେଉଛି, ବାଇଗଣଟା ଦିଅ। ହଉ।
10 ଟଙ୍କା ରଖ। ଆଉ ଆଳୁଟା? ଆଳୁ କେତେ? ଆଳୁ କେତେ ଟଙ୍କା? ଆଁ, 2 ଟଙ୍କା। ହଉ, ଦେଇଦିଅ। 10 2 12 ଟଙ୍କା। ଆଉ କ'ଣ ଆଣିଛ? ରସୁଣ? ରସୁଣ କେତେ? ଟମାଟୋ କେତେ? ରସୁଣ କେତେ ଟଙ୍କା? 10 ଟଙ୍କା? ଏତେ ବହୁତ ରେଟ୍ ତମର, ମୁଁ ନେବିନି। ରସୁଣ ଏତେ ଟଙ୍କା ଆଉ। ହଉ, ବ୍ୟାଗରେ ପୁରାଅ। ରସୁଣ ବହୁତ ଟଙ୍କା କହୁଛନ୍ତି। ହଉ, ଦେଖିବା। ଟମାଟୋ କ'ଣ ଖାଉଥିଲ ମୁଁ ଦେଖିଛି, ପାଣି ବୋହିଲାଣି, ସଡ଼ିଗଲାଣି ଖାଇ ଖାଇକି। ନାଇଁ, ତାକୁ ନେବିନି, ତମେ ଅଇଁଠା କରିଛ। ଆଚ୍ଛା ଅଙ୍କିତ ଭାଇ, ତମେ କ'ଣ ଆଣିଛ? ହଉ, ବାକି ଖାତାରେ ଲେଖି ଦେଇଥାଅ। ସତ୍ୟ ଭାଇ, ବାକି ଖାତାରେ ଲେଖି ଦେଇଥାଅ, ମୁଁ ଏପଟୁ ସେପଟୁ ଆସିଲେ ତମକୁ ପଇସା ଦେବି। ଆଁ, ଯେଉଁ ପରିବା ନେଇଛି। ଆଚ୍ଛା ଅଙ୍କିତ ଭାଇ ନା ଅମିତି? ଅଙ୍କିତ, ତମେ କ'ଣ ଆଣିଛ ଦେଖେଇଲ? କ'ଣ ଆଣିଛ ଦେଖାଅ। ବାଇଗଣ। ବାଇଗଣ କେତେ ଟଙ୍କା? 10 ଟଙ୍କା। ତାଙ୍କର ବଡ଼ ବାଇଗଣଟେ 10 ଟଙ୍କା, ତମର ଛୋଟ ବାଇଗଣ 10 ଟଙ୍କା। ମୋର କ'ଣ ହେଇଥିବ କାର୍ତ୍ତିକ ମାସ। ହଉ ଗୁରୁମା, ସେଇଟା ଆଣନ୍ତୁ। ଆଉ ଗୋଟେ କ'ଣ ଆଣିଛ? ଆଳୁ। ଆଳୁ କେତେ ଟଙ୍କା? କେତେ ଟଙ୍କା? 2 ଟଙ୍କା। ହଉ ଦିଅ। ସେଇଟା କ'ଣ ଦେଖିଲ ଟିକେ? ଏଇଟା କ'ଣ? ବିଟି। ହଉ, ବିଟିଟା ଦିଅ, ମୁଁ ବିଟିଟା ଖାଇବି, ମୋର ରକ୍ତ ନାହିଁ ତ, ତାକୁ ଖାଇଲେ ରକ୍ତ ହେବ। ବିଟ୍ ଖାଇଲେ କ'ଣ ହେବ? ରକ୍ତ ହେବ। ତେଣୁ ଦେଇଥାଅ। ବାଇଗଣ ଦିଅ, ଭେଣ୍ଡି ଦିଅ। ଭେଣ୍ଡି, କଲରା, ବାଇଗଣ ସବୁ ମିଶି କେତେ ଟଙ୍କା? ସବୁ ମିଶି କେତେ? 10 ଟଙ୍କା। ହଉ, ସବୁ ଦେଇଦିଅ, ମୁଁ ଏଇନା 10 ଟଙ୍କା ଦେବି। ସବୁ ବ୍ୟାଗରେ ପୁରାଅ, ପଇସା ଦେଇଥାଅ। ଭାଇ, ତମେ ଲେଖି ଦେଇଥାଅ, ମୁଁ ଏଇନା ଆସୁଛି ସେପଟୁ, ଆଇଲେ ତମ ପଇସା ଦେବି ଆଉ ସତ୍ୟ ଭାଇଙ୍କ ପଇସା ଦେବି। ହଉ, ତ ଭଉଣୀ, ତମ ନାଁ କ'ଣ? ଆଁ, ରୋଜାଲିନୀ ଭଉଣୀ। ରୋଜାଲିନୀ ଭଉଣୀ, କଦଳୀ କେତେ ଟଙ୍କା? ଦିଅ, ବିକ ବିକ କଦଳୀ। କଦଳୀ କେତେ ଟଙ୍କା ଦିଅ ମୋତେ। ଆଣ ଆଣ ଗୁରୁମା, କଦଳୀଟା ଆଣ। କେତେ ଟଙ୍କା? କେତେ ଟଙ୍କା? 5 ଟଙ୍କା। ହଉ ଦିଅ, କଦଳୀ ଦିଅ। ଆଳୁ କେତେ ଟଙ୍କା? 2 ଟଙ୍କା। ହଉ ଦେଇଦିଅ। 5 2 7 ଟଙ୍କା ହେଲା। 5 2 କେତେ? 7 ଟଙ୍କା। ହଉ, ଆଉ ବାଇଗଣଟା? ବାଇଗଣ କେତେ ଟଙ୍କା? 2 ଟଙ୍କା। ହଉ ଦେଇଦିଅ। ଆଉ 9 ଟଙ୍କା, 9 ଟଙ୍କା। ଆଉ ଟମାଟୋଟା? ଟମାଟୋଟା ଆଣ। ଟମାଟୋ କେତେ ଟଙ୍କା? 1 ଟଙ୍କା। ହଉ, ଟୋଟାଲ 10 ଟଙ୍କା ଆଣ। ତାଙ୍କୁ 10 ଟଙ୍କା ଦିଆହେବ। ଆଉ ତମର 10, ତାଙ୍କର 10, ତାଙ୍କର 10। ହଉ, ସରିଲା। ଆଉ ଭଉଣୀ ପୃଥିବୀକା ଭଉଣୀ, ପୃଥିବୀକା ଭଉଣୀ, ସ୍ମିତା ଭଉଣୀ, ତମେ ପରିବା ବିକୁଛ? କ'ଣ କ'ଣ ଆଣିଛ କହିଦେଲ, କହିଦିଅ। ସେ କ'ଣ? କାଙ୍କଣ। କ'ଣ କ'ଣ? କାଙ୍କଣ, ଗାଜର, ବିନି, ଟମାଟୋ। ଆଚ୍ଛା, କାଙ୍କଣଟା କେତେ ଟଙ୍କା? 5 ଟଙ୍କା। ହଉ ଦିଅ, ବ୍ୟାଗ୍ ଦେଖାଅ, ଦିଅ। ତାପରେ ଗାଜର 40, ଦୁଇଟାକୁ 40। ଜମା ମୁଁ ନେବିନି ଏତେ ମହରଗ। ଦିଅ ଦିଅ, ସେ ଗାଜରଟା ଡାଲମାରେ ନ ପଇଲେ ଭଲ ଲାଗିବନି ବା, ଗୁରୁମା ମାନେ ନହେଲେ ଖାଇବେନି। ହଉ, ବିନ୍ଟା ଦିଅ। ବିନ୍ କେତେ ଟଙ୍କା? 5 ଟଙ୍କା। ଗୋଟେ ବିନ୍ 5 ଟଙ୍କା। ତାପରେ ଟମାଟୋ 100। ଇଲୋ ବୋପା ମା, ସବୁ ଯାକ ମହରଗ ତମରି ପାଖରେ। ଟମାଟୋ କେତେ ଟଙ୍କା ପ୍ରତ୍ୟାଶା? ପୃଥିବୀକା, ଟମାଟୋ କେତେ ଟଙ୍କା? ଆଣ ଆଣ ଟମାଟୋ। 8 ଟଙ୍କା। ତ କାମୁଡ଼ି ଖାଇସାରିଲଣି? ହଁ, ହଉ। ଅସ୍ମିତ ଭାଇ, ଦିବାଂଶ ଭାଇ, ତମେ କ'ଣ କ'ଣ ଆଣିଛ କହିଦିଅ। ହଁ, କଦଳୀ କେତେ ଟଙ୍କା? 5 ଟଙ୍କା। ଆଉ ଆଳୁଟା? ଆଳୁ 2 ଟଙ୍କା। ଆଚ୍ଛା, ଆଉ ଇଏ ଟମାଟୋ 5 ଟଙ୍କା। ହଉ ହଉ, ସବୁ ଦେଇଦିଅ, ଦେଇଦିଅ, ପରିବା ଦେଇଦିଅ, ମୁଁ ପଇସା ଦେଇଦେବି। ଆଉ ତମେ ସବୁ ଲେଖିଦିଅ, ମୁଁ ପଇସା ଆଣିକି ଆସିନି, ଏବେ ଆସିବେ ଆମ ଗୁରୁଜୀ ଆସିବେ ତ ପଇସା ସବୁ ଦେବେ ତମମାନଙ୍କୁ, ହେଲା? ହଁ, ଲେଖିଦେଇଥାଉ ଖାତାରେ କାହା କାହା ନାଁ, କିଏ ପରିବା ଆଣିଛନ୍ତି, ତାଙ୍କୁ ସବୁ ଦିଆହେବ। ତାପରେ ଭାଇ, ତମେ କ'ଣ ଆଣିଛ? କିଏ ଆଣିଛ ତମ ଭିତରୁ? ଭଉଣୀ, ତମର କ'ଣ କ'ଣ ଆଣିଛ? ବାଇଗଣ, ପୋଟଳ, ବାଇଗଣ। ଠିକ୍ ଅଛି, ଭେରି ଗୁଡ଼୍, ଅତି ଉତ୍ତମ। ଆମର ଭଉଣୀ, ତମ ନାଁ କ'ଣ? ପ୍ରତ୍ୟାଶା। ସବୁ କହିଦେଲେ ପ୍ରତ୍ୟାଶା ଭଉଣୀ, ସବୁ କହିଦେଲେ। ଆଳୁ, ବାଇଗଣ, ପୋଟଳ, କାଙ୍କଣ, ଭେଣ୍ଡି। ହଉ, ତମେ ସବୁ ଯାକ କେତେ ଟଙ୍କା ନେବ? ସବୁ ଯାକ କେତେ ଟଙ୍କା ନେବ? 10 ଟଙ୍କା। ହଉ, ଦେଇଦିଅ ଗୁରୁମାଙ୍କୁ। ଗୁରୁମା, ସବୁ ବ୍ୟାଗ୍ରେ ପୁରା 10 ଟଙ୍କା ଦେବେ। ଆଚ୍ଛା, ତମେ ଲେଖିଥାଅ, ତମ ପଇସା ଦିଆହେବ, ହେଲା? ଆଚ୍ଛା, ରୁଦ୍ରାଣୀ ଭଉଣୀ, ତମେ କ'ଣ କ'ଣ ଆଣିଛ? ବଡ଼ ପାଟିରେ। ବିନ୍, ତାପରେ ଗାଜର, କ'ଣ କେଉଁ କୋବି? ବନ୍ଧାକୋବି ନା ଫୁଲକୋବି? ଫୁଲକୋବି। ତାପରେ ପୋଟଳ, ତାପରେ ଆଳୁ। ଆଳୁ, ପୋଟଳ, କୋବି, ବିନ୍, ଗାଜର ସବୁ ଯାକ କେତେ ଟଙ୍କା? 10 ଟଙ୍କା। ହଉ, ଦେଇଦିଅ ସବୁ, ଗୁରୁମାଙ୍କୁ ଦେଇଦିଅ।
ଜେଜେ ଆଣିଛନ୍ତି ସେମାନେ ତ।
ଆଚ୍ଛା, ଆଦ୍ୟାସା ଭଉଣୀ, ତମେ କ'ଣ ଆଣିଛ? ଆଦ୍ୟାସା, ଆଦ୍ୟାଶ୍ରୀ, ସାଇ ପ୍ରତିଜ୍ଞା। ହଉ, ସାଇ ପ୍ରତିଜ୍ଞା ଭଉଣୀ, ତମେ କ'ଣ ଆଣିଛ ଟିକେ ଦେଖେଇଦେଲ। ପୋଟଳ ସବୁ ଗୋଟେ ଗୋଟେ ଆଣିଛ ନାଇଁ? ଆଚ୍ଛା, କ'ଣ ଆଣିଛ? ଭେଣ୍ଡି ଗୋଟେ, କଲରା ଗୋଟେ, ବାଇଗଣ ଗୋଟେ, ଆଳୁ 2ଟା, ଟମାଟୋ ଗୋଟେ, ଗାଜର ଗୋଟେ, ପୋଟଳ 2ଟା। ତମର ସବୁ ଯାକ କେତେ ଟଙ୍କା? ତମେ ଯେଉଁ ପରିବା ସବୁ ଆଣିଛ ତାକୁ ବିକ୍ରି କରିବ ନା ହାଟ କରୁଛ? କେତେ ଟଙ୍କା ସେ ପରିବା ସବୁ? କେତେ ଟଙ୍କା? 10 ଟଙ୍କା। ହଉ, ଆଣ। ସେ 10 ଟଙ୍କା ନେବେ କହିଲେ, ତାଙ୍କ ପରିବା ସବୁ 10 ଟଙ୍କା। ଓହୋ, ଦଣ୍ଡିପାଲ ତ ଆଣିନ, କୁଣ୍ଡା ମୂଲ। ଆଉ ତମର ନିକିତି କୁଆଡ଼େ ଗଲା? ସାଇ ପ୍ରତିଜ୍ଞା ଭଉଣୀ, ଆଉ ବହୁତ ଆଣିଥିଲେ ସିନା ନିକିତି ଆଣିଥାନ୍ତେ, ଏ ଗୋଟେ ଗୋଟେ ଆଣିକି ଆସିଛନ୍ତି। ଭାଇ, ତମ କ'ଣ କ'ଣ ଆଣିଛ? ଟମାଟୋ ଆଉ ଗୋଟେ ଗୋଟେ, ସେ କେତେ ଟଙ୍କା? ସବୁ ଯାକ ମିଶି କେତେ ଟଙ୍କା? ଆଁ, 2 ଟଙ୍କା। ହଉ, ସବୁ ଆଣ, 2 ଟଙ୍କା। ସେ 2 ଟଙ୍କା ନେବେ ଆଉ। ହଉ, ତନୁଶ୍ରୀ ଭଉଣୀ, ତମର କେତେ ଟଙ୍କା ସବୁ ମିଶି? ଆଁ, 10 ଟଙ୍କା। ହଉ, ଗୁରୁମାଙ୍କୁ ଦେଇଦିଅ ସବୁ। ବାଇଗଣ ଗୋଟେ, କୁନ୍ଦୁରି ଗୋଟେ ନା 2ଟା? ଓହୋ, ଟମାଟୋ ଗୋଟେ। ଠିକ୍ ଅଛି। ଭଉଣୀ, ତମର କେତେ ଟଙ୍କା ସବୁ ମିଶି? ଆଁ, 5 ଟଙ୍କା, 6 ଟଙ୍କା, 6 5 11, 7 ଟଙ୍କା। ଭେଣ୍ଡି କେତେ ଟଙ୍କା? 20, ଗୋଟା 20। ତାପରେ 20 କେତେରେ କେତେ କହିଲ? 20 କେତେରେ କେତେ? 20 କେତେରେ କେତେ? 2ରେ 0 ନା 1ରେ 0? 2ରେ 0। ହଉ, ତମର 20 ଟଙ୍କା ତାହେଲେ। ହଉ, ସବୁ ଦେଇଦିଅ, ଗୁରୁମାଙ୍କୁ ଦେଇଦିଅ। ତମେ ଲେଖିଦିଅ ଟିକେ ବାକି ଖାତାରେ, ମୁଁ ପଇସା ଆଣିକି ଆଉଛି। ଆଉ ତମେ ଆଜି ପରିବା ତକ ବିକିଦେଲ, ତମେ ସବୁ ବିକିଦେଲ ନାହିଁ? ଖାଲି ପେପର ସବୁ, ଖାଲି ସତ୍ୟ ଭାଇଙ୍କର ଟମାଟୋଟା ଯାହା ଗଲାନି। ଇଏ ହାଟ ଏପଟ ହାଟ ସରିଗଲା, ମୁଁ ସେପଟ ଯାଉଛି। ସେପଟକୁ, ସେପଟ ହାଟରେ କାହାର କ'ଣ ଅଛି? ଭଉଣୀଙ୍କର ଗୋଟେ ଟମାଟୋ କ'ଣ ନେଇକି ଯିବେ? ନେଇ ଆସ।
ଗୋଟିଏ ଟମାଟୋ ଆଣିଲେ ଗଛ କରିବା। ଅନ୍ୱେଷା, ଅନନ୍ୟା, ଅନ୍ୱେନା, ଅନ୍ୱେଷା ନା କ'ଣ ତମ ନାଁ? କ'ଣ ଅନ୍ୱେଷା? ଆଉ ତମେ ଆଜି ପରିବା ଆଣିଛ ନା ଭାଇ ଆଣିଛନ୍ତି? ତମେ ଆଣିଛ। କ'ଣ କ'ଣ ଆଣିଛ ବଡ଼ ପାଟିରେ କହିଦିଅ, ବଡ଼ ପାଟିରେ। ବାଇଗଣ, ଝୁଡ଼ଙ୍ଗ, ପୋଟଳ, ହଁ, କଞ୍ଚା ଲଙ୍କା, ଲେମ୍ବୁ। ସେଇଟା କ'ଣ? କ'ଣ? ପିଆଜ। ତାପରେ ଅମୃତଭଣ୍ଡା। ହଉ, ସବୁ ଯାକ କେତେ ଟଙ୍କାରେ ବିକିବ? 20? 100 ଟଙ୍କା? ଏତେ ଟଙ୍କା ମୁଁ ନେବିନି। ନେଇ ଆସ, 100 ଟଙ୍କା ଯାହା ନେବ, ଆଉ କ'ଣ କରିବା? ସେ ତ 100 ଟଙ୍କା ନେବ। ଆଉ ସବୁ ଦେଇଦିଅ, ଦେଇଦିଅ। ଆଉ ବୋହିକି କ'ଣ ନେବ ଏତେ ବାଟକୁ? ଏ ଗୁରୁମା ମାନେ ନେଇଯାଆନ୍ତୁ, ହେଲା। ତାଙ୍କୁ 100 ଟଙ୍କା ଦେଇଦେବ। ଗୁରୁମା, ପରିବା ତକ ନେଇଯାଅ, ରୋଷେଇ କରିବ, ଆଉ କାହିଁ ହାଟକୁ ଯିବ? ତୁମକୁ ତ ସବୁ ଟାଇମ୍ ନାହିଁ। ତେଣୁ ଏଇଠି ଆମର ହାଟଟା ଅଛି, ଏମିତି ସବୁବେଳେ ହାଟ କରିବା। ସବୁଦିନ କିଛି କିଛି ପରିବା ଆଣି ବିକ୍ରି କରିବାକୁ ଆସିବ। ଭାଇ, ତମ ନାଁ କ'ଣ? ୟାକୁ କିଏ? କେଶବ ଭାଇ ଆଣିଛନ୍ତି। କେଶବ ଭାଇ, ତମେ କ'ଣ କ'ଣ ପରିବା ଆଣିଛ ଟିକେ କହିଦେଲ। ଗାଜର, ବଡ଼ ପାଟିରେ। ଫୁଲକୋବି, କୁନ୍ଦୁରି, କାକୁଡ଼ି, ପିଆଜ, ଟମାଟୋ, ଅଦା, ବାଇଗଣ, ଆଳୁ, କାକୁଡ଼ି, ଫୁଲକୋବି, ଗାଜର, ଭେଣ୍ଡି, ଟମାଟୋ, ପିଆଜ ସବୁ ଗୋଟେ ଗୋଟେ ଆଣିଛ ନାଇଁ? ସବୁ ଯାକ ମିଶି କେତେ ଟଙ୍କା? ତମର ବି 100? ଭାଇ, ଏତେ ରେଟ୍ କାହିଁ କରୁଛ କାର୍ତ୍ତିକ ମାସ ବୋଲି? ଆଁ, ଆକୁ କାହିଁ 100 ଦେବେ? ସବୁ ଲୋକମାନେ ମାଛ କାହିଁ ନ ଖାଇବେ? ହବିଷ ମାସ ବୋଲି ଏତେ ରେଟ୍ କରିଛ? ଆଁ, ଆଉ 5-6 ଦିନ ପରେ ପରିବା ସବୁ ଖସିଯିବ, ଏତେ ରେଟ୍ରେ ହେବନି। ହଉ ଦିଅ, ବାକି ଖାତାରେ ଲେଖିଦିଅ। ଅନ୍ୱେଷା ଭଉଣୀ ଲେଖିଦେଇଛନ୍ତି, ପରିବା ତକ ଦେଇଦିଅ। ପୁଣି ବୋହିକି ନେବ, ଶୁଖି ଶୁଖି ଯିବ। ସବ୍ୟାଶ୍ରୀ ଭଉଣୀ, ତମେ ଆଜି କେଉଁ କେଉଁ ପରିବା ଆଣିଛ ଦେଖେଇଲ। କଲରା, କଲରା କାହିଁ? ବଡ଼ ପାଟିରେ କୁହ କ'ଣ ଆଣିଛ, ଦେଖଉନ ମୋତେ ହାତରେ। ସେଟା କ'ଣ? ବାଇଗଣ, କୁନ୍ଦୁରି, ହଉ, ଆଳୁ, ତାପରେ ପିଆଜ, ଭେଣ୍ଡି। ହଉ, ସବୁ ଯାକ କେତେ ଟଙ୍କା? 100 ଟଙ୍କା। ଆଉ ସେପଟେ ଭଲ ଥିଲା 10 10 ଟଙ୍କା, ଏପଟେ କ'ଣ ସମସ୍ତେ ଖାଲି 100 ଟଙ୍କା ଲେଖା କହିଲେଣି। ଆଉ ହେଲା, ରଖ, ଗୁରୁମାଙ୍କୁ ଦେଇଦିଅ। ଆଉ ଘରକୁ ବୋହିକି ନେଇକି ଯାଇ ହେବନି, ବାଟରେ ସବୁ ସଢ଼ି ଫଡ଼ି ପଚିଯିବ। ହେଲା, ଗୁରୁମା ମାନେ ହାଟ କରିପାରୁନାହାନ୍ତି ତ, ତୁମେ ସବୁଦିନ ଏମିତି ଆଣିକି ଆସିବ ପରିବା ବିକିବାକୁ। ଆଁ, ହଁ, ଭଲ। ତମେ କିଏ ଆଣିଛ ପରିବା? ହଉ ଭାଇ, ତମ ନାଁ କ'ଣ? ବିରାଜ ଭାଇ, ତମେ ଆଣିଛ ପରିବା? କ'ଣ କ'ଣ ଆଣିଛ କହିଲ ଟିକେ, ବତେଇଦେଲ। କ'ଣ କ'ଣ ଆଣିଛ କୁହ। ସେ କ'ଣ? ଛୁଇଁ, ଗାଜର, ପୋଟଳ, କାକୁଡ଼ି, ବାଇଗଣ, କଲରା, ଟମାଟୋ, ସବୁ ନାଁ ଜାଣିଛ। ଆଉ ଗୋଟେ ଛାଡ଼ିଦେଲ, ଆଉ ଗୋଟେ ଛାଡ଼ିଦେଲ। ବିନି ନା କ'ଣ? ଝୁଡ଼ଙ୍ଗ ନା ଗୋଧି କ'ଣ ଆଣିଛ? ଝୁଡ଼ଙ୍ଗ ଦେଖାଅ, ଝୁଡ଼ଙ୍ଗ। ହଁ, ଝୁଡ଼ଙ୍ଗ। ସଜନା ଛୁଇଁ ଦେଖେଇଲ, ସଜନା ଛୁଇଁ ଦେଖାଅ। ଏସବୁ ଆଣିଛ, ଏଗୁଡ଼ା ସବୁ କ'ଣ ହୁଏ? ଆକୁ କ'ଣ କହନ୍ତି? ପରିବା ନାଇଁ? ଆଉ ଏତକ ପରିବା କେତେ ଟଙ୍କା? 10 ଟଙ୍କା। ଆଉ ସବୁ ରଖ। ଏଇ ଭାଇଟି ଭଲ ଶସ୍ତାରେ ବିକୁଛନ୍ତି, ଆଙ୍କର ସବୁ ନେଇଯା।
ଗୁରୁମା, ଆଙ୍କର ସବୁ ନେଇଯାଅ, ହାଟ ଆଉ କରିପାରିବନି, ତରକାରୀ ପତ୍ର କରିବା ଆଉ। ପଇସା ମିଳିନି, ମିଳିବ ଆଉ। ଟମାଟୋ ପଚା, ପଚାଟାକୁ କହୁଛନ୍ତି 100 ଟଙ୍କା। କାହିଁ ଏତେ ରେଟ୍ ହେଉଛି କି? କାର୍ତ୍ତିକ ମାସ ବୋଲି ରେଟ୍ ହେଉଛି ଆଉ। ଆଚ୍ଛା, ଇଏ କିଏ କି? କେଉଁ ଭାଇ? ଭାଇଙ୍କ ନାଁ କ'ଣ? କେଉଁଠି ଦେଖିଲା ଭଳିଆ ଲାଗୁଛି ଭାଇକି। ଭାଇ, ତମକୁ କେଉଁଠି ମୁଁ ଦେଖିଛି, ମୁଁ କେଉଁଠି ଦେଖିଛି ତମକୁ। ତମ ନାଁ କ'ଣ? ଉବାଂଶ ପରି, ଯୁବାଂଶ ପରିଡ଼ା। ଆଚ୍ଛା, ସ୍ପେଲିଂ କଲ ଇଂଲିଶରେ। ଇଂଲିଶ ସ୍ପେଲିଂ ଜାଣିଛ ଟି? କହିଲ, JU ନା YU? ଯୁବାଂଶ ଭାଇ, କହିଲ କ'ଣ କ'ଣ ଆଣିଛ, ଟିକେ ଜଲ୍ଦି କୁହ। ସେଟା କ'ଣ ବଡ଼ ବାଡ଼ିରେ? ଅମୃତଭଣ୍ଡା। ହୁଁ। ହୁଁ। କଞ୍ଚା କଦଳୀ। ଏ ସବୁ ଯାକ ପରିବା କେତେ ଟଙ୍କା? 100 ଟଙ୍କା। ଭାଇ, ଏତେ କ'ଣ ନେଉଛ? ଟିକେ କମାଅ, ଟିକେ ପଇସା ଟିକେ କମେଇ ଦେଲେ ଆମେ ନେଇଯିବୁ। ଗୁରୁମା ମାନେ ନେଇଯିବେ। ଏ ଗୁରୁମା, ତମ ଏଇଠି ତମ ଗୁରୁମା ନେବେ। ମନୀଷା ଗୁରୁମା, ମନୀଷା ଗୁରୁମା ହାଟ କରିପାରୁନାହାନ୍ତି ତ। କେତେ? 100। 100ରୁ ଆଉ କମିବନି। କାହିଁକି ଏତେ ରେଟ୍? ହେଁ, କାହିଁ ରେଟ୍ କହିଲ? ଏ ଭାଇ କ'ଣ ଗୋଟାଏ ଗୋଟାଏ ପରିବାକୁ 100 କହିଲେଣି। ହଁ, ଏତେ ଟଙ୍କା ଦେଇପାରିବିନି ଏ ଲାଇନ୍ଟା।
ପରିବା ନାଁ କୁହ। କଣ କଣ ଆଣିଛ ପରିବା କୁହ। ପରିବା ନାଁ କହିଯା, ଦେଖେଇ ଦେଖ, ଦେଖେଇ ଦେଖେଇ କୁହ। କଣ କଣ ପରିବା ଆଣିଛ ଦେଖାଅ।
ଅମୃତଭଣ୍ଡା।
ହଁ।
ପୋଟଳ।
ଦେଖାଅ, ଦେଖାଅ ହାତରେ।
ଅମୃତଭଣ୍ଡା।
ହଁ।
ପୋଟଳ।
ହଁ।
ବାଇଗଣ।
ହଁ।
ବିନ୍ସ।
ହଁ।
କଖାରୁ।
ଆଚ୍ଛା, ବଢ଼ିଆ, ବହୁତ ବଢ଼ିଆ।
ଆଳୁ।
ଆଳୁ, ହଁ।
ବିନ୍ସ।
ହୁଁ।
ଜହ୍ନି।
ହଁ।
ଗାଜର।
ହଁ।
ଟମାଟୋ।
ହଁ।
କଞ୍ଚା କଦଳୀ।
ବହୁତ ବଢ଼ିଆ, ଧନ୍ୟବାଦ।
ଗୋଟେ ତାଳି ହେଇଯାଉ। ଯୁବାଂଶ ଭାଇ ବଢ଼ିଆ କହିଲେ। ଭାଇ, 100 କ'ଣ 200 କହିଲେ ମୁଁ ନେବି, କାହିଁକିନା ତମେ ହସୁଛ ସବୁ।
ଆଉ କହିଲା ସବୁ ଆଉ।
ନାଇଁ, ସବୁ ହସିକିରି ଯିଏ ବେପାର କରି ଆମେ ନେବା।
ସେ ସବୁ ବଢ଼ିଆ କହିଲେ। ବ୍ୟାଗ, ହଁ, ଦେଇଦିଅ, ବେପାର କରିବା ତମର।
ସବୁବେଳେ ଏମିତି ଆଣୁଥିବ ପରିବା ମାନେ ବିକୁଥିବ। ଆମ ଗୁରୁମା ମାନେ ବା ହାଟକୁ ଯାଇପାରୁନାହାନ୍ତି, ତାଙ୍କୁ ଟାଇମ୍ ହେଉନି।
ବଢ଼ିଆ କହିଲ।
ମିଷ୍ଟି ଭଉଣୀ, ତମେ ଆଣିନ ଆଜି? ଓହୋ, ମିଷ୍ଟି ଭଉଣୀ ଆଜି ଆଣିନାହାନ୍ତି, ଆର ଶନିବାରକୁ ଆଣିବେ।
ହଉ, ସେପଟେ।
ଏ ଅମିତ ଭାଇ, ତମେ ଆଣିଛ ନା କ୍ରିଷ୍ଣା ଭାଇ ଆଣିଛନ୍ତି ନା ପ୍ରିୟାଂଶୁ ଭାଇ?
ପରିବା ଦେଖାଅ।
ପ୍ରିୟାଂଶୁ ଭାଇ, ତମେ ପରିବା ଆଣିଛ?
ଗୋଟେ ଗୋଟେ ପରିବା ଭାଗ ଦେଖାଅ।
ଦେଖାଅ, କୋଉ କୋଉ ପରିବା ଆଣିଛ, କେତେ ଟଙ୍କା କୁହ, ବଡ଼ ପାଟିରେ କୁହ ପରିବା।
ତା ନାଁ କ'ଣ?
ବିନି। ତାପରେ?
ହଁ।
ପୋଟଳ। ବଡ଼ ପାଟିରେ ଟିକେ କହୁନ।
ହଁ, କୁହ କୁହ।
ସେଇଟା ଟମାଟୋ, ତାପରେ କାଙ୍କଣ, ଆଉ ଏଇ ବଡ଼ ଲମ୍ବାଟା କ'ଣ? କ'ଣ ସିଏ?
ଝୁଡ଼ଙ୍ଗ।
ତମ ଆଡ଼େ ଗୋଧି କହୁଛନ୍ତି ନା ଝୁଡ଼ଙ୍ଗ କହୁଛନ୍ତି? ଝୁଡ଼ଙ୍ଗ।
ଆଉ ଗୋଟେ ଭେଣ୍ଡି ଅଛି, ଦେଖାଅ।
ବିନ୍ ଅଛି।
ବିନ୍ ଦେଖେଇଛି ଆଗ। ହଁ।
ଏଇଟା କ'ଣ?
ଭେଣ୍ଡି।
ଭେଣ୍ଡି। ଆଚ୍ଛା, ଏ ପରିବା ସବୁ କେତେ ଟଙ୍କା? ଆଁ?
30 ଟଙ୍କା, 30 ଟଙ୍କା କହ, 30 ଟଙ୍କା।
କେତେ ଟଙ୍କା? 30 ଟଙ୍କା।
ପଇସା।
ହଉ, 30 ଟଙ୍କା ରଖ।
ପରିବା ବ୍ୟାଗରେ ପୁରେଇକି ଏଠିକି ଆଣି ସବୁ ସରିଗଲାଣି, ପଇସା କଣ?
ଭାଇ, ତମ ନାଁ କ'ଣ? ତମ ନାଁ କ'ଣ? ଆଶ୍ରିତି ଆଶୁତୋଷ। ସିଏ ଆଶ୍ରିତି ଆଶୁତୋଷ, ତମେ ଆଶୁତୋଷ।
ଦୁଇ ଜଣଙ୍କ ଭିତରୁ କିଏ ପରିବା ଆଣିଛି? ତମେ ଆଶୁତୋଷ କାହିଁ ପରିବା ଆଣିନ? ଆଜି ହାଟ କରିବନି? ଆଜି ଭଲ ଲାଗିଲାନି ନା? ହଉ, ଦେଖୁଛ ଆଶ୍ରିତ ଭାଇ କେମିତି ବିକ୍ରି କରୁଛନ୍ତି। ଆଶ୍ରିତ ଭାଇ, କ'ଣ କ'ଣ ଆଣିଛ ଆଗ ଟିକେ ମୋତେ କହିଦିଅ, ତାପରେ ମୁଁ ଇଚ୍ଛା ହେଲେ ନେବି, ନହେଲେ ନାହିଁ। କୁହ।
ଏଇ ଦିଅ ଗୋଟେ ଗୋଟେ। ହଁ।
ଅମୃତଭଣ୍ଡା, ତାପରେ ପୋଟଳ, ତାପରେ ଟମାଟୋ, ସେଇଟା କ'ଣ ବାଇଗଣ ହଉ, ତାପରେ ଆଳୁ, ତାପରେ ବିନ୍।
ହଁ, ରେଡ଼ି।
ହଁ, ସବୁ ଯାକ କେତେ ଟଙ୍କା ନେବ?
10 ଟଙ୍କା।
100 ଟଙ୍କା? ଏ ଭଗବାନ, ଇଏ ରୋଡ଼ଟା ଖାଲି 100।
10 କହୁନ, 100 କ'ଣ କହୁଛ? ବର୍ଷା ପଡ଼ିଆ।
କେତେ ଟଙ୍କା? 30 ଟଙ୍କା। ଓହୋ, ହଉ, ପରିବା ତକ ଗୁରୁମାଙ୍କୁ ଦେଇଦିଅ। ଗୁରୁମା, ପରିବା ତକ ଆଣ।
ଯା ହଉ। ପରିବା ରେଟ୍ ସାଙ୍ଗେ ସାଙ୍ଗେ କମିଯାଉଛି।
ହଉ, ତାଙ୍କ ପେପର ସବୁ ରଖିଥାଉ, ତାଙ୍କ ନାଁ ଜଣାପଡ଼ିବ ଯେଉଁମାନେ ବିକ୍ରି କଲେ।
ହଁ, ବିକ୍ରି କରିଦେଲେ ହାତର ହାଟ ଦଣ୍ଡିଆ ଧରି ବୁଲୁଛନ୍ତି ଆଉ।
ଆଦ୍ୟାଶ୍ରୀ ଭଉଣୀ ଗୋଟେ ଗୋଟେ ଆଣିଛନ୍ତି, ଆଉ ନିକିତି କ'ଣ ଦରକାର ଆଉ? ଆଦ୍ୟାଶ୍ରୀ ଭଉଣୀ ନା ଅଜୟ ଭାଇ, କିଏ ପରିବା ଆଣିଛ? ଆଦ୍ୟାଶ୍ରୀ ଭଉଣୀ। ଆଦ୍ୟାଶ୍ରୀ ଭଉଣୀ, ତମେ କ'ଣ ଆଣିଛ ଟିକେ? ଆଦ୍ୟାଶ୍ରୀ ଭଉଣୀଙ୍କ ପରିବା ଗୁଡ଼ାକ ସବୁ ସତେଜ। କ'ଣ କ'ଣ ଆଣିଛ ଭଉଣୀ କହିଲ? ବାଇଗଣ, ତାପରେ ହଁ, ତାପରେ ଆଳୁ, ତାପରେ ବଡ଼ ପାଟିରେ ଟମାଟର, କାକୁଡ଼ି, ତାପରେ ଗାଜର, ହଁ ଗାଜର, ତାପରେ କଦଳୀ, ଗାଜର, ଭେଣ୍ଡି, ବାଇଗଣ, ପୋଟଳ, ଆଳୁ, ଟମାଟୋ ସବୁ ଗୋଟେ ଗୋଟେ ଆଣିଛ ନାଇଁ କ'ଣ? ପୋଟଳ ଚାରିଟା ଆଣିଛ ନାଇଁ? ତମର ସବୁ ଯାକ କେତେ ଟଙ୍କା? ସବୁ ପରିବା ତମର କେତେ ଟଙ୍କା? 10 ଟଙ୍କା। ଏଇ ଭଉଣୀ ଜାଣ ଶସ୍ତାରେ ବିକୁଛନ୍ତି, ମୁଁ ନେବି ତମଠାରୁ, ମୁଁ ସବୁ ନେବି ହେଲା। ହଉ, ରଖିଦିଅ, ଭଉଣୀକି 10 ଟଙ୍କା ଦେଇଦେବା। ଆଉ ଭଉଣୀ ନିକିତି ଆଣିନ କି? ଭଉଣୀ ନିକିତି ଆଣିନ? ନିକିତି ଆଣିନ ଯେଉଁ ଦଣ୍ଡିପାଲ? ଆଉ ଗୋଟେ ଗୋଟେ ଆଣିଛ, ଆଉ ଓଜନ କ'ଣ କରିବ? ଭାଇ ତମେ କେଉଁ ଭାଇ? ତମ ନାଁ କ'ଣ? ଶାନ୍ତନୁ। ଆଉ ଅଂଶୁମାନ ଭାଇ। ଆଉ ଆଶିଷ ଭାଇ, ତମେ ଆଣିନ ପରିବା? ହଉ, ଅଂଶୁମାନ ଭାଇ, ତମେ କ'ଣ କ'ଣ ପରିବା ଆଣିଛ ଦେଖେଇ ଦିଅ। ଟମାଟୋ, ତାପରେ ପୋଟଳ, କଞ୍ଚା କଦଳୀ, ତାପରେ ସେଇଟା କ'ଣ? ଗୁଆଁର, ଗୁହାଁର। ଓହୋ, ଏଇଟା ତାଙ୍କ ଆଡ଼େ ସବୁ ନୟାଗଡ଼ ଆଡ଼େ ହୁଏ। ଏଇଟା ତମ ଘର ଆଡ଼େ ହେଉଛି ଗୁଆଁର? ଏଇଟା କ'ଣ କରନ୍ତି ମୁଁ ଜାଣିନି ତ। ବେସର କରନ୍ତି। ହଉ, ବେସର ଖାଇଲେ ବାୟୁ ହେବ। ଭାଇ ତମର ଏତକ କେତେ ଟଙ୍କା? 10 ଟଙ୍କା। ହଉ, ଭାଇଙ୍କର ସବୁ ପରିବା ନେଇ ଆସ 10 ଟଙ୍କା। ଗୁରୁମା ଆମର ବହୁତ ଦୂର ହେଉଛି ହାଟଟା ତ, ଗୁରୁମା ନେବେ ସବୁ, ଆମର ଭୋଜି ହେବ। 10 ଟଙ୍କା ନେବ ଏଇନା ସମସ୍ତେ ପଇସା ନେବ, ରହିଥାଅ, ମୁଁ ଆଗ ସବୁ କିଣି ସାରେ। ଆଗ ଗୁରୁମା ମାନେ କିଣି ସାର ସବୁ, ତାପରେ ପଇସା ବାଣ୍ଟିବ। ତମ ନାଁ କ'ଣ? ଶିବାନୀ। ଆଉ ଶିବାନୀ ଭଉଣୀ, କ'ଣ ଆଣିଛ ଆଜି ପରିବା? ତମ ପରିବା ଯେଉଁ ଶୁଭସ୍ମିତା ଭଉଣୀ, ଆଉ କ'ଣ କ'ଣ ଆଣିଛ କହିଦେଲ? ଟମାଟୋ, ତାପରେ କ'ଣ? ସାରୁ, ଆଳୁ, ବାଇଗଣ। ଏଇଟା କ'ଣ ମା? ମୁଁ ତ ତାକୁ ଜାଣିନି, କହିଲ ସେଟା କ'ଣ? ସାରୁ। ଏଇଟା କ'ଣ ଦେଖେଇଲ? ଗାଜର ନୁହଁ ସେ, ଏଇଟା କ'ଣ କେଜାଣି? ଓଳୁଅ। କ'ଣ? ପାଳୁଅ, ପାଳୁଅ। ଏଇଟା ବୋଧେ ପାଳୁଅ ହେଲା। ଆ ନା କ'ଣ? ପାଳୁଅ। ପିଲାମାନେ ଆକୁ ଦେଖିଛ ଏ ପରିବାଟାକୁ? ଆକୁ ସମସ୍ତେ ଚିହ୍ନ, ଏଇଟା ନୂଆ ପରିବା, ଆକୁ କହନ୍ତି ପାଳୁଅ। କ'ଣ କହନ୍ତି ଦେଖୁନ, ଆକୁ କହନ୍ତି ପାଳୁଅ। ରଖ ଭଉଣୀ। ଆଚ୍ଛା, ତମର ସବୁ ଯାକ କେତେ ଟଙ୍କା? 10 ଟଙ୍କା। ଶିବାନୀ ଭଉଣୀ ଭଲ, ଏ ଲାଇନ୍ଟା ଭଲ ଶସ୍ତା ଅଛି, ଏଇ ମଝି ଲାଇନ୍ ଗୁଡ଼ାକ ସବୁ 100। ଶିବାନୀ ଭଉଣୀ ଭଲ ଶସ୍ତାରେ ବିକୁଛନ୍ତି, ନେଇଯାଅ। ଆଚ୍ଛା ଭଉଣୀ, କିଏ ଆଣିଛ ପରିବା? ଆଦ୍ୟାଶା ନା ପ୍ରତ୍ୟାଶା? ଶୁଭସ୍ମିତା ଭଉଣୀ, ତମ ନାଁ କ'ଣ?
ପ୍ରାଚୀ, ତମେ କାହିଁ ଭଉଣୀ ଆଜି ପରିବା ବିକିନ? ହଉ, ପ୍ରତ୍ୟାଶା ଭଉଣୀ, ତମେ କ'ଣ କ'ଣ ପରିବା ଆଣିଛ? କ'ଣ ସେ? ଗାଜର, ତାପରେ କ'ଣ ସେ? ବାଇଗଣ, ତାପରେ ପିଆଜ, କଞ୍ଚା ଲଙ୍କା, ବିନି, ଆଳୁ, ଟମାଟୋ। Very good. ତମେ ଗାଜର ଆଣିଛ, ବାଇଗଣ ଆଣିଛ, ପିଆଜ ଆଣିଛ, ବିନି ଆଣିଛ, ଟମାଟୋ ଆଣିଛ। ଏତକ ପରିବା ସବୁ କେତେ ଟଙ୍କା ମା? 50 ଟଙ୍କା। ତମେ ଭଉଣୀ ସେ 100 ଟଙ୍କିଆ ବାଲାଙ୍କ ସାଙ୍ଗରେ ସାଙ୍ଗ ହେଉଛ କି? ସେଥିପାଇଁ ତମ ରେଟ୍ଟା ଅଧିକା ହେଇଛି। ଆଉ ଶିବାନୀ ଭଉଣୀ ଆଉ ସେପଟେ ସବୁ ଆମର ଆଶ୍ରିତି ଭାଇ, ଏମାନେ ସବୁ ଶସ୍ତାରେ ବିକ୍ରି କରିଦେଲେ 10 ଟଙ୍କା ଲେଖାରେ। ତମର 50 ଟଙ୍କା ନା? ହଉ ଦିଅ, ଆଉ କ'ଣ କରିବା, ଆମେ ତ ଯାଇପାରୁନୁ ମାର୍କେଟ, ଆଉ ଯାହା ଦେବ ଆମେ ନେବୁ। ଆଉ ସବୁ ଶନିବାର ଏଇଠି ହାଟ ପଡ଼ୁଛି। ଆର ଶନିବାରକୁ କ'ଣ ଆଣିବ? ଭଲ ଭଲ କାକୁଡ଼ି ଆଣିବ, କମଳା ଆଣିବ, କାନ୍ଦିଆ ଆଣିବ। ହଉ, ଆମକୁ ସବୁ ଦେବ, ବିକ୍ରି କରିବ ଆମକୁ, ହେଲା? ହାଟୁଆ ଭାଇମାନେ, ହାଟ ସରିଗଲା। ତମର ଆଜି କ'ଣ ହେଉଥିଲା କି କହୁନ? ପରିବା ପ୍ରଦର୍ଶନୀ ହେଉଥିଲା। କ'ଣ ହେଉଥିଲା? ପରିବା ପ୍ରଦର୍ଶନୀ ହେଉଥିଲା ନା? ଦେଖ, ଗୁରୁମା ତମକୁ ସବୁ ପରିବା କହିବେ। ତମେ ଯେଉଁ ପରିବା ଆଣିଥିଲ, କିଏ କେଉଁ ପରିବା ଦେଖାଉନା, ଦେଖାଅ, ଫଟାଫଟ ଦେଖାଅ। ପିଲାମାନେ ଦେଖ, ଇଏ କ'ଣ? ଏଇଟା ହେଉଛି ଗୋଟେ ଅମୃତଭଣ୍ଡା। ଆଉ ଗୋଟେ ଧର, ଏଇଟା କ'ଣ? ବାଇଗଣ। ଆ ରଙ୍ଗ କ'ଣ? ପର୍ପଲ, ବାଇଗିଣୀ। ଇଏ କ'ଣ? କଦଳୀ। ଇଏ କ'ଣ? ଅଦା। ଏଇଟା ତ ସାରୁ। ସାରୁଟାକୁ ତମକୁ ଅଦା ଭଳିଆ ଦେଖାଯାଉଛି? ତମେ ବା ବିକ୍ରି କରିବାକୁ ଆଣିଥିଲ। ଇଏ ସାରୁ। ଇଏ କ'ଣ? ଭେଣ୍ଡି। ଇଏ କ'ଣ? କାଙ୍କଣ। ଇଏ କ'ଣ? ମୋ ପିଲାମାନେ ସବୁ ଜାଣିଛନ୍ତି। ଇଏ ହେଲା କଲରା। ଇଏ କ'ଣ? ଇଏ ଆଳୁ। ଇଏ କ'ଣ? ପିଆଜ। ଇଏ କ'ଣ? ଟମାଟୋ। ଇଏ କ'ଣ? କହିପାରିବନି। ମୁଁ ଏବେ କହିଥିଲି। ଇଏ କ'ଣ? ପାଳୁଅ। ମିଷ୍ଟି ଭଉଣୀ କହିଦେଲେ, ଭେରି ଗୁଡ୍। ଇଏ କ'ଣ? ଗାଜରକୁ ଚିନି ଦେଇଛ ନା? ୟାକୁ ସକାଳେ ଖାଇବ। ଆକୁ ସବୁବେଳେ ଖାଲି ପେଟରେ ଚୋବେଇ ଚୋବେଇ ଖାଇବ, ତମର ଭଲ ବଳ ହବ। ଏଇଟା କ'ଣ? ପୋଟଳ। ଇଏ କ'ଣ? କଖାରୁ। ଇଏ କ'ଣ? ଗୁଆର। ଗୁଆର, ଏଇଟା ଗୁଆର। ମୁଁ ତ ଆଜି ନୂଆ ଦେଖିଲି, ମୁଁ ଜମା ଖାଇନି ୟାକୁ। ଏଇଟା ହେଉଛି ଗୁଆର। ଏଇଟା କ'ଣ? ଏଇଟା କ'ଣ? ବିନ୍, ବିନି। ଇଏ କ'ଣ? ଏଇଟା ଝୁଡ଼ଙ୍ଗ। ଦିଅ, ସଜନା ଛୁଇଁଟା ଦିଅ। ଏଇଟା, ଏଇଟା ହଉ। ଏଇଟା କ'ଣ? ଏଇଟା ବିଟି। ୟାକୁ ଗ୍ରାଇଣ୍ଡିଙ୍ଗ କରି ଖାଇଲେ ରକ୍ତ ହବ। ଏଇଟା କ'ଣ? ଜହ୍ନି। ତାହେଲେ ସବୁ ପରିବା ଜାଣିଗଲ? ହେଇ ଦେଖ, ତମ ପରିବା ସବୁ ମୁଁ ନେଇଗଲି। ଆମେ ସବୁ ହାଟକୁ ଯାଇପାରୁନୁ ତ ତମ ପରିବା ନେଇଗଲୁ, ତମକୁ ପଇସା ଦେବୁ, ହେଲା? ଏବେ ତମେ କ୍ଲାସ୍ରେ ବସିବ, ତମକୁ ପଇସା ବଣ୍ଟା ହେବ, ହେଲା? ହଉ, ସମସ୍ତେ ଟାଟା କରିଦିଅ। କହିଦିଅ, ଆମ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ଦବ। କହିଦିଅ,